ରାଜନଗର ବ୍ଲକ ପେଣ୍ଠ ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କ ପୋଖରୀରୁ ଉଦ୍ଧାର ହୋଇଛି କୁମ୍ଭୀର। ଉଦ୍ଧାର ହେବା ପରେ ଭିତରକନିକା ଜାତୀୟ ଉଦ୍ୟାନର ଗୁପ୍ତି ନିକଟସ୍ଥ ହବାଳି କ୍ରିକ୍ରେ ଛଡ଼ାଯାଇଛି। କୁମ୍ଭୀରଟି ନିକଟସ୍ଥ ନାଳରୁ ପୋଖରୀ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। 4 ଦିନ ତଳେ କୁମ୍ଭୀର ଛେଳିକୁ ଖାଇଥିବା ନେଇ ରବୀନ୍ଦ୍ର ବନ ବିଭାଗରେ ଅଭିଯୋଗ କରିଥିଲେ। ବନ କର୍ମଚାରୀମାନେ ଜାଲ ବିଛାଇ କୁମ୍ଭୀରକୁ ଧରିବାରେ ସଫଳ ହୋଇଥିଲେ। ରାଜନଗର ବ୍ଲକର ପେଣ୍ଠ ଏବଂ ଏଣ୍ଡୁଳାପୁର ଗାଁରୁ ଗତ 3 ମାସ ମଧ୍ୟରେ 5ଟି କୁମ୍ଭୀର ଉଦ୍ଧାର ହେଲାଣି, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ପଟ୍ଟାମୁଣ୍ଡାଇରୁ ବିପିନ ମଲ୍ଲିକଙ୍କ ରିପୋର୍ଟ, HRTV Odia.